ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ୍ ମାଧ୍ୟମରେ ଆସନ୍ତୁ ଦେଖିବା 6 ଜୁନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଚାଉଳ ମିଲରଙ୍କ ପାଇଁ ବଡ଼ ଘୋଷଣା, ମିଲିଂ ଖର୍ଚ୍ଚ 2 ଗୁଣ ବୃଦ୍ଧି। ଓଡ଼ିଶା ସରକାର ଚାଉଳ ମିଲରମାନଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ ମିଲିଂ ଖର୍ଚ୍ଚକୁ 2 ଗୁଣ ବୃଦ୍ଧି କରିଛନ୍ତି। ଏହା ଅନୁଯାୟୀ ଉଷୁନା ଚାଉଳ ମିଲିଂ ଖର୍ଚ୍ଚ କୁଇଣ୍ଟାଲ ପିଛା 20 ଟଙ୍କାରୁ 40 ଟଙ୍କା ଏବଂ ଅରୁଆ ଚାଉଳର ମିଲିଂ ଖର୍ଚ୍ଚ 10 ଟଙ୍କାରୁ 20 ଟଙ୍କାକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବ, ଜୁନ 12ରୁ ଜିଲ୍ଲାରୁ ଗ୍ରାମ ପର୍ଯ୍ୟନ୍ତ ବ୍ୟାପକ କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ହେବାକୁ ଥିବା ରାଜ୍ୟବ୍ୟାପୀ ଜନସମ୍ପୃକ୍ତି ଓ ସଚେତନତା କାର୍ଯ୍ୟକ୍ରମର ପ୍ରସ୍ତୁତି ସମ୍ପର୍କରେ ଆଜି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସମସ୍ତ ଜିଲ୍ଲାପାଳଙ୍କ ସହ ଏକ ଆଭାସୀ ବୈଠକତାର ଅଧ୍ୟକ୍ଷତା କରିଛନ୍ତି। ପରବର୍ତ୍ତୀ ଖବର, ଭାଗ୍ୟ ବିଧାତାର ସ୍କ୍ରିନ୍ ଦେଖିଲେ ମୁଖ୍ୟମନ୍ତ୍ରୀ। ରାଜଧାନୀ ଭୁବନେଶ୍ୱର ସ୍ଥିତ ଉତ୍କଳ ଗ୍ୟାଲେରିଆ ମଲର ପିଭିଆର୍ ସିନେମାଠାରେ ଚଳଚ୍ଚିତ୍ର ଭାରତର ଭାଗ୍ୟ ବିଧାତାର ଏକ ସ୍ୱତନ୍ତ୍ର ସ୍କ୍ରିନ୍ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ଖବର, ଏଲ୍ଓପି ନିଯୁକ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯିବେ ମମତା। ଋତବ୍ରତ ବାନାର୍ଜୀଙ୍କୁ ପଶ୍ଚିମବଙ୍ଗ ବିଧାନସଭାରେ ବିରୋଧୀ ଦଳ ନେତା ନିଯୁକ୍ତ କରିବା ସଂକ୍ରାନ୍ତ ବିଧାନସଭା ବାଚସ୍ପତି ରବୀନ୍ଦ୍ର ବୋଷଙ୍କ ନିଷ୍ପତ୍ତି ବିରୁଦ୍ଧରେ ତୃଣମୂଳ କଂଗ୍ରେସ କାଲକାଟା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କ କାଳିଘାଟସ୍ଥିତ ବାସଭବନରେ ହୋଇଥିବା ବୈଠକରେ ବାଚସ୍ପତିଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବା ପାଇଁ ସ୍ଥିର କରାଯାଇଛି। ପରବର୍ତ୍ତୀ ଖବର, ଶୁଭେନ୍ଦୁ ଅଧିକାରୀଙ୍କ ପିଏ ହତ୍ୟା ମାମଲା, ଉତ୍ତରପ୍ରଦେଶରୁ ଦୁଇ ଜଣଙ୍କୁ ଗିରଫ କଲା ସିବିଆଇ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥଙ୍କ ହତ୍ୟା ମାମଲାରେ ସିବିଆଇ ଆଜି ଦୁଇ ଅଭିଯୁକ୍ତଙ୍କୁ ଉତ୍ତରପ୍ରଦେଶରୁ ଗିରଫ କରିଛି। ଅଭିଯୁକ୍ତ ବିକାଶ ମିଶ୍ରା ଏବଂ ଗୋଲୁ ସିଂହଙ୍କୁ ଆଜି ଉତ୍ତରପ୍ରଦେଶର ଲକ୍ଷ୍ନୌ ଏବଂ ବାଲିଆରୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ଏଆଇ ଅତ୍ୟଧିକ ବିକାଶ ହେଲେ ତା ଉପରୁ ମଣିଷ ନିୟନ୍ତ୍ରଣ ହରାଇପାରେ, ଆନ୍ଥ୍ରୋପିକର ଚେତାବନୀ। ଏକବିଂଶ ଶତାବ୍ଦୀ ହେଉଛି ଏଆଇ ଯୁଗ। ମଣିଷ ଏଆଇ ବିକାଶ କରୁଛି, କିନ୍ତୁ ଯେତେବେଳେ ଏଆଇ ନିଜେ ନିଜର ବିକାଶ କରିବ, ସେତେବେଳେ ତା ଉପରୁ ମଣିଷ ନିୟନ୍ତ୍ରଣ ହରାଇପାରେ। କ୍ଲାଉଡ୍ ପଛରେ ଥିବା ଏଆଇ କମ୍ପାନୀ ଆନ୍ଥ୍ରୋପିକ୍ ପ୍ରକାଶ କରିଛି ଯେ ଏଆଇ ନିଜକୁ ନିର୍ମାଣ କରିବା ଓ ବିକଶିତ କରିବା ଆରମ୍ଭ କରିପାରେ ଏବଂ ଏହାର ଉତ୍ତରାଧିକାରୀ ସୃଷ୍ଟି କରିପାରେ। ପରବର୍ତ୍ତୀ ଖବର, ହାଇଡ୍ରୋଜେନ୍ ଟ୍ରେନ୍ ସୁବିଧାର ସମୀକ୍ଷା କଲେ ଅଶ୍ୱିନୀ ବୈଷ୍ଣବ। ରେଳ ସୂଚନା ଏବଂ ପ୍ରସାରଣ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଉତ୍ତର ରେଳବାଇର ତିଲକ ସେତୁରୁ ଶକୁର ବସ୍ତି ରେଳ ସେକ୍ସନର ବ୍ୟାପକ ଯାଞ୍ଚ କରିଛନ୍ତି। ପରବର୍ତ୍ତୀ ଖବର, ଏଲିନୋ ବଳବାନ ହେଉଛି, ଭାରତରେ ଏ ବର୍ଷର ମୌସୁମୀ ଋତୁ ଛୋଟ ହୋଇପାରେ। ପ୍ରଶାନ୍ତ ମହାସାଗର ଉତ୍ତପ୍ତ ହେବାରେ ଲାଗିଛି। ଏହା ଏଲିନୋ ନାମକ ପାଣିପାଗ ଘଟଣାରୁ ସୂଚାଉଛି। ଏଲିନୋ ହେଉଛି ଏକ ପ୍ରାକୃତିକ ଚକ୍ରର ଉଷ୍ଣ ପର୍ଯ୍ୟାୟ, ଯାହାକୁ ଏଲିନୋ ସାଉଥ ଓସିଲେସନ ବା ଏଲଏନଏସ୍ କୁହାଯାଏ। ସେପ୍ଟେମ୍ବରର ଶେଷ ଆଡ଼କୁ ଶକ୍ତିଶାଳୀ ହେବ ଏଲିନୋ। ଏଲିନୋ ପ୍ରଭାବରେ ସାଧାରଣ ବର୍ଷାଠୁ କମ୍ ବର୍ଷାର ସମ୍ଭାବନା ରହିଛି। ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବା ଅବସରରେ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନ ମ୍ୟାଜିକ୍ ସଂଖ୍ୟାଠାରୁ ଏନ୍ଡିଏ 15 ଆସନ ଦୂରରେ। ସମ୍ବିଧାନ ସଂଶୋଧନ ବିଲ୍ ମାମଲାରେ ଖାତ ଖାଇଥିବା ଏନ୍ଡିଏ ପାଇଁ ଆଗାମୀ ନିର୍ବାଚନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଦେଶର 10ଟି ରାଜ୍ୟର 24ଟି ଆସନରେ ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଛଅଟି ଅନ୍ତର୍ଜାତୀୟ ସ୍ଥଳକୁ ଇଣ୍ଡିଗୋ ବିମାନ ବାତିଲ। ପରିଚାଳନା ଖର୍ଚ୍ଚ ବୃଦ୍ଧିକୁ ଦୃଷ୍ଟିରେ ରଖି ଇଣ୍ଡିଗୋ ପକ୍ଷରୁ ଛଅଟି ଅନ୍ତର୍ଜାତୀୟ ସ୍ଥଳକୁ ବିମାନ ଉଡ଼ାଣ ବାତିଲ କରାଯାଇଛି। ପୂର୍ବରୁ କମ୍ପାନୀ ଏହାର ଉଭୟ ଘରୋଇ ଓ ଅନ୍ତର୍ଜାତୀୟ ଉଡ଼ାଣର କିଛି ଅଂଶ ବାତିଲ କରିସାରିଛି। କମ୍ପାନୀ ହଂକଂ, ସଂଘାଇ, ହୋ ଚି ମିନ୍ ସିଟି, ଲଙ୍କାୱ, କ୍ରାବି ଓ ସିଏମ୍ ରିପ୍କୁ ଉଡ଼ାଣ ବାତିଲ କରିଛି। ଆସନ୍ତା ଜୁଲାଇ 1 ପରଠାରୁ ଏହି ସହରଗୁଡ଼ିକ କମ୍ପାନୀର ଉଡ଼ାଣ ବନ୍ଦ ରହିବ। ଏହି ସବୁ ରୁଟ୍ ପାଇଁ ବୁକିଂ ଆସନ୍ତା ଅକ୍ଟୋବରରୁ ଆରମ୍ଭ ହେବ।
ଯଦି ଚାହିଦାରେ ସୁଧାର ହେବ, ତେବେ କମ୍ପାନୀ ଶୀଘ୍ର ଏହାର ଉଡ଼ାଣ ଆରମ୍ଭ କରିବ ବିଷୟରେ ବିଚାର କରିବ। ପରବର୍ତ୍ତୀ ଖବର, 2025 ମସିହା 2026 ମସିହାର ଜିଡିପି ଅଭିବୃଦ୍ଧି 7.7%। କେନ୍ଦ୍ର ସରକାର ମୋଟ ଘରୋଇ ଉତ୍ପାଦ ଜିଡିପି ଅଭିବୃଦ୍ଧି ତଥ୍ୟ ଜାରି କରିଛନ୍ତି। ଗତ ଆର୍ଥିକ ବର୍ଷ 2025ରୁ 26ରେ ବାସ୍ତବ ଅଭିବୃଦ୍ଧି 7.7% ରହିଛି। ଜିଡିପିର ମୂଲ୍ୟ 323.12 ଲକ୍ଷ କୋଟି ଟଙ୍କା ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ବଢ଼ିବ ଦରଦାମ, କମିବ ବିକାଶର ଗତି। ସୁଧ ଅପରିବର୍ତ୍ତିତ ରଖିଲା ରିଜର୍ଭ ବ୍ୟାଙ୍କ, ବଢ଼ିବନି ଇଏମ୍ଆଇ। ସେ କହିଛନ୍ତି ଯେ ଚଳିତ ଆର୍ଥିକ ବର୍ଷରେ ଦେଶର ବିକାଶର ଗତି ଧୀମା ହୋଇଯିବ। ମୋଟ ଘରୋଇ ଉତ୍ପାଦ ଅଭିବୃଦ୍ଧି ହାର 6.6 ପ୍ରତିଶତକୁ ହ୍ରାସ ପାଇବା ପୂର୍ବରୁ ଏହା କହିଥିଲେ ସେ। ଅଭିବୃଦ୍ଧିକୁ 6.9% ହେବ। ଅର୍ଥନୀତିକୁ ଡବଲ ଝଟକା ମିଳିବ। କେବଳ ଅଭିବୃଦ୍ଧି କମିବ ନାହିଁ, ଅନ୍ୟପଟେ ଦରଦାମ ମଧ୍ୟ ବେଲଗାମ ହୋଇପଡ଼ିବ। ଖୁଚୁରା ମୁଦ୍ରାସ୍ଫୀତି ହାର ରିଜର୍ଭ ବ୍ୟାଙ୍କ ଧାର୍ଯ୍ୟ କରିଥିବା 4 ପ୍ରତିଶତର ସୀମାରେଖା ଡେଇଁ 5 ପ୍ରତିଶତକୁ ଅଧିକ ହୋଇଯିବ। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।